ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ବିନ୍ଦାସ ବି ଅଛି। ସକାଳୁ ସକାଳୁ ଦେଖନ୍ତୁ ପୁରା ଗାଧେଇ ମାଧେଇ ରେଡ଼ି। ଆଜି ଟିକେ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖିବି, କାରଣ ଆଜିର ଭିଡ଼ିଓରେ କିଛି ବାହାରର ଦୃଶ୍ୟ ଅଛି। ସେଥିପାଇଁ ଆପଣମାନଙ୍କ ସାଙ୍ଗେ ଟିକେ ବାହାରର ଦୃଶ୍ୟ ଦେଖନ୍ତୁ କେମିତି କ'ଣ ସକାଳୁ ପୁରା ରାତିରୁ ପୁରା ବର୍ଷା ହେଇକି କେମିତି ହେଇଛି ସବୁ। ବର୍ଷା ମାନେ ପ୍ରବଳ ଘଡ଼ଘଡ଼ି ବର୍ଷା ପୁରା ଜୋରସୋର ହେଇଛି। ଆଉ କ'ଣ କହିବୁ ଆମେ ଆଉ, ପୁରା ଜୋରରେ ଦେଖନ୍ତୁ ବର୍ଷା କେତେ ଜୋରରେ ହେଇଛି। ଏବେ ବି ଚାଲିଛି ବର୍ଷା, ଏବେ ବି ଚାଲିଛି। ସେଥିପାଇଁ ମୁଁ ଭାବିଲି ଟିକେ ବାହାରର ଦୃଶ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଘରର ଦୃଶ୍ୟ ତ ଆପଣମାନେ ସବୁବେଳେ ଦେଖୁଛନ୍ତି, ଆଜି ବାହାରର ଦୃଶ୍ୟ କିଛି ଦେଖିବା। ଆଉ କ'ଣ ପାଇଁ ଆମେ ସମସ୍ତେ ଏତେ ରେଡ଼ି, ଗାଧେଇ ପାଧେଇ ଯେତେ ହେଲେ ଡେରିରେ ଆମେ ସବୁ କାମ ସାରେ, କିନ୍ତୁ ଆଜି କିନ୍ତୁ ବେଳାବେଳି ସରିଯାଇଛି। ଆଉ କ'ଣ କହିବି, ଆଜି କିଛିଟା ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ଆଉ ଭଲ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଚାଲ ଯିବା ଦେଖିବା ସବୁ ପିଲାମାନେ ଉଠି କ'ଣ ସବୁ କରୁଛନ୍ତି, ଦେଖିବା ଚାଲ, ତାପରେ କ'ଣ ରେଡ଼ି ହେବା। ଆଉ ନା ନା ବାହାରର ଭିଡ଼ିଓ ମାନେ ଆମେ ହୁଅନ୍ତି ସମସ୍ତେ ପରିବାର, ଦିଦି, ପିଲାମାନେ, ପରିଡ଼ା ବାବୁ, ଆଉ ସମସ୍ତେ ଆମେ ଯାଉଛୁ କୁଆଡ଼େ। ଆଉ କାମ ସାରିଲା ପରେ ଆପଣମାନେ ଦେଖିବେ। ମୁଁ ଆଜି କହିଛି ଯେ ବାହାରର ଭିଡ଼ିଓ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାହାରର ଭିଡ଼ିଓ ମାନେ ବହୁତ ସ୍ପେଶାଲ୍ ଭିଡ଼ିଓ, ସ୍ପେଶାଲ୍ ଭିଡ଼ିଓ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଜାଣିବେ ଆଉ କେମିତି କ'ଣ ମାନେ ଲାଗିବ। ଆପଣମାନେ ନିଶ୍ଚିତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ବାହାରର ଭିଡ଼ିଓ ମୋର ଅତି ପ୍ରିୟର ନିଜର ପୁରା ସ୍ପେଶାଲ୍ ଲୋକ ସେ। ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ, ମୁଁ କହିବିନି। ଆପଣମାନଙ୍କୁ କହିଲେ ଆପଣମାନେ କିଛି ମଜା ରହିବନି, କହିଲେ କିଛି ବି ଭଲ ଲାଗିବନି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିବା, ଏବେ ରେଡ଼ି ହେବା, ତାପରେ ଠାକୁର ହେରିକା ପୂଜା ସାରିଲା ପରେ ସବୁ ରେଡ଼ି ହେବ, ଚା ଫା ପିଇ ନେଇ ରେଡ଼ି ହେବା, ଦେଖିବା ବାହାରର ସ୍ପେଶାଲ୍ ଭିଡ଼ିଓ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁରା ମୁଁ ବହୁତ ଖୁସି ବିନ୍ଦାସ ପୁରା ଅଛି। ଚାଲ ଯିବା ଦେଖିବା, ଦେଖିଲା ପରେ ଆପଣ ନିଶ୍ଚିତ କହିବେ ହେଲା ଆମେ କୁଆଡ଼େ ଯାଉଛୁ କ'ଣ। ସମସ୍ତେ ଆମେ ଯିବୁ, ଖାଲି ଭାଇର ବୋଉର ଘରେ ରହିବେ, ଆଉ ଆମେ ସମସ୍ତେ ସବୁ ପରିବାର ଯିବୁ। ଆଉ ଚାଲ ଯିବା ଦେଖିବା। ପିଲାମାନେ ଏଠି ସକାଳୁ ସକାଳୁ ଉଠିକିରି ପୁରା ଏବେ ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା, ଏବେ ନିଦ ଭାଙ୍ଗିଲା। ଏଇ ଦେଖନ୍ତୁ ପୁରା ମ୍ୟାଡ଼ାମ ପୁରା ଗେଟଅପ୍ରେ ଅଛନ୍ତି, ମାନେ ଜାଣିଥିବ ତ ଆଉ ଗେଟଅପ୍ଟା ମାନେ କ'ଣ ପାଇଁ। ଆଜି ସବୁ ବାହାରର ଦୃଶ୍ୟ, ଆଜି ଲଙ୍ଗ ଭିଡ଼ିଓ ଆସିବ, ଲଙ୍ଗ ଭିଡ଼ିଓ। ହଉ ହଉ, ନା ଆଉ ମୁଁ ଚାଲିଲି, ମୁଁ ଯାଉଛି ଠାକୁର ପୂଜା। ତାପରେ ଚା ପିଇବା, ଚାଲ ଚା ପିଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଯେହେତୁ ଯିବୁ, ଆଉ ସେଠି ତ ବଡ଼ ଫଙ୍କସନ୍ ହେଉଛି, ବହୁତ ବଡ଼ ଫଙ୍କସନ୍, ସେଥିପାଇଁ ଦେଖନ୍ତୁ ଆମେ ଆଣିଛୁ ଏଇ ଜିନିଷଟା। କେମିତି କ'ଣ ହେଇଛି ନିଶ୍ଚିନ୍ତ ଦେଖନ୍ତୁ ଆଉ କମେଣ୍ଟରେ କହିବେ। ଆମର ଯେତିକି ଆମ କର୍ତ୍ତବ୍ୟ ଆମେ ସେତିକି କରୁଛୁ। ଏଇଟା ଦେଖନ୍ତୁ ହନୁମାନଜୀ। ଆଉ ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରୁଛୁ, କାରଣ ଯେହେତୁ ଆମ ଫ୍ୟାମିଲି ସବୁ ଯାଉଛୁ, ଖାଲି ତ କେବେ ଯାଇହେବନି ନା, ଯେମିତି ଗୋଟେ ଗିଫ୍ଟ ନେବାକୁ ପଡ଼ିବ, ସେଥିପାଇଁ ଏ ଗିଫ୍ଟଟା ଆମେ ନେଇ ଆଇଛୁ। କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ଆଣିଛି, ଏଇଟା କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କହିବେ। ଏଇଟା ହେଉଛି ମୋତେ ଭଲ ଲାଗିଲା, ମୁଁ ଆଣିଛି ଭାରି, କାରଣ ଏଇଟା ଏବେ କମ୍ ପଇସା ପଡ଼ୁଛି, ସେଥିପାଇଁ ଆଣିଛି। ଏବେ ଚାଲନ୍ତୁ ରେଡ଼ି ହେବା। ଆଉ ଡ୍ରେସ୍ଟା ବି ଆସିଛି, ମୁଁ ଡ୍ରେସ୍ଟା ଟିକେ ଆପଣମାନଙ୍କ ସହିତ ସେୟାର କରିବାକୁ ଭୁଲି ଯାଇଥିଲି। ଏ ଡ୍ରେସ୍ଟା ଆଣିଛି, ଭଲ ବି ହେଇଛି କଲର୍ଟା। କେତେ ତାପରେ ଡ୍ରେସ୍ ମିଳିବ, ଆଉ ଆପଣ ତ ଡ୍ରେସ୍ ଆଉ ଜିନିଷ ଦେଖି ଜାଣିପାରୁଥିବେ। ଆଉ ଆଜି କାହାର ଗୋଟେ କ'ଣ ସ୍ପେଶାଲ୍ ଅଛି। ଆଉ ହଉ, ଏବେ ଦେଖନ୍ତୁ ମୁଁ ପୁରା ରେଡ଼ି ହେଇଗଲି। ଖାଲି ଚୁଟିଟା ଟିକେ ଶୁଖିଲେ ପୁରା ଝାକାସ। ଦେଖନ୍ତୁ ଆମର ଗେଟଅପ୍ ପୁରା ରେଡ଼ି ରେଡ଼ି। ଦେଖନ୍ତୁ ଆମେ ଯେହେତୁ ଯାଉଛୁ ତ ସବୁ ଭିଡ଼ିଓ ମାନେ ଆପଣମାନେ ଦେଖିଲେ ଜାଣିବେ, ଆଉ କହିବାକୁ କିଛି ପଡ଼ିବନି। ବଡ଼ ଆମେ ଆମର ପୁରା ରେଡ଼ି। ଆଉ କ'ଣ ପୁରା ଲୁକ୍, ପୁରା ହିରୋଇନ୍ ଲୁକ୍। ଆମ ଦୁଇ ଜଣଙ୍କ ଭିତରୁ କିଏ ଅଧିକା ସୁନ୍ଦର ଦେଖାଯାଉଛି ନିଶ୍ଚିତ କମେଣ୍ଟରେ କହିବେ। ଏବେ ଗାଡ଼ି ଆସିବ, ଗାଡ଼ି ଆସିଲା ପରେ ଆମେ ଯିବୁ। ଆଉ ଚାଲ।
ଆଉ ଠିଆ ହେଇନାହାନ୍ତି ସେଠି? କହିଥିଲି ଫୋନ୍ କରି, ମୁଁ କହିଲି ଯାଉଛନ୍ତି କୁନି ସେଇ ଠିଆ। ହଁ, ମୁଁ କହୁଛି।
ବାବୁ ପଳେଇଲେ, ଏବେ ଆମେ ସମସ୍ତେ ଗାଡ଼ି ଆଇଲା। ଏ ଆସ ଆସ, ଗାଡ଼ି ଆଇଲା, ଆସ ରେ। ଏକ୍ସାଇଟେଡ୍ ମୁଁ ବହୁତ ଅଛି। ଚାଲ ଯିବା ଦେଖିବା। ଗାଡ଼ି ଆଇଲେ। ଆମର ଏଠି ଦେଇ ଆସି ପହଞ୍ଚିଗଲେ ନା ଆଉ କେହି ଯିବେନି? ଲୋ କାଇଁ ସେ ସାଢ଼େ ବା ଗଲେ। ଏବେ ଆମର ଚାଲିଲା ଗାଡ଼ି, ଆମେ ଚାଲିଲୁ ପୁରା ଅଭିମୁଖରେ। ଚାଲ, ଆମେ ଏବେ ଆସି ବାଲିକୁଦା ବସଷ୍ଟାଣ୍ଡ ପାଖରେ ପହଞ୍ଚି ଗଲୁଣି। ଗାଡ଼ି ଆମର ଗତି ଭାବରେ ମାଡ଼ି ଚାଲିଛି ନା କ'ଣ? ଗାଡ଼ି ଚାଲିଛି, ପିଲା ଆମର ସେଠି ଗପୁଛନ୍ତି। ଇଏରେ ବାନ୍ତି ଏଠି ଆମର ଏଠି ବଇଛି ବାନ୍ତି। ଏବେ ଆମର ଜଗତସିଂହପୁର ଷ୍ଟାଣ୍ଡରେ ଆମେ ଆସି ପହଞ୍ଚିଗଲୁ। ଏବେ ଯୋଉ ବର୍ଷା ସବୁଆଡ଼େ ଚାଲିଛି ଆଉ ପୁରା ରାତିରେ। ଆଉ ଏଇଠି କ'ଣ ଗୋଟେ ତମେ ମାର୍କେଟ ବିଲ୍ଡିଂଟା କୋଉଠି? ଏଇପଟେ, ଏଇ ସାଇଡ଼୍ରେ କ'ଣ ସେଇଟା? ସମସ୍ତେ ଆସି ପହଞ୍ଚିଗଲୁ ସାଇ ମନ୍ଦିରରେ। ଆମେ ବାଟରେ ଯିବୁ ଫେରେ ନା ସାଇରାମ, ଆମେ ବାଟରେ ଯିବୁ ଫେରେ ମନ୍ଦିର ଯିବୁନି, ଏଇଟା କ'ଣ ହେଇଛି କେବେ ସମ୍ଭବ? ବାବାଙ୍କ ପାଖରେ ଆସି ପହଞ୍ଚି, ତାହେଲେ ଦର୍ଶନ କରିଦେବା, ଯିବା ଆଉ। ନା ସେ କିଛି କରିବେନି, କିଛି କରିବେନି, କିଛି କରିବେନି। ଦେ କରିଦେ, କରିଦେ, କରୁନୁ। ଦେ ଆସ ଆସ। ଏପଟେ ବାବାଙ୍କ ପାଖରୁ ଆସି ଏପଟେ ଟିକେ ଟିଫିନ୍ କରିଦେବେ ସମସ୍ତେ। ଟିଫିନ୍ କରିଦେଇକି ଯିବା ଫେରେ ଆଉ ଗମନ କରିବା କୁଆଡ଼େ କ'ଣ ଭାଇ?
ଗଲେ ଦେଖିବ ନା ଏତେ ଉଚ୍ଚ।
ହଉ ହଉ, କେମିତି ଲାଗିଛି? ମୁଁ ଟିକେ ଖାଇ ନାହିଁ, ତାପରେ ଖାଇସାରିଲା ପରେ ବାହାରିବା ଆଉ। ସବୁବେଳେ ଘରେ ଖାଉଛ, ବାହାରେ ଖାଇଲ ମାନେ ଖାଇବାଟା ବହୁତ ମଜା ନୁହଁ? ବହୁତ ସୁନ୍ଦର ଲାଗେ। ସମସ୍ତଙ୍କୁ କେମିତି ଲାଗିଲା ପିଲେ?
ଭଲ।
ଭଲ ସାଇ?
ସବୁ ଭଲ। ସେ ଖାଇ ଦଇ ସବୁ ପଚାରି ଭଲ।
ଏବେ ଆମେ ଚାଲିଲୁ ପୁରା ଲମ୍ବା ଟୁରେ, ଆଉ କୁଆଡ଼େ ରହିବାର ନାହିଁ ନା କ'ଣ? ହଉ ଚାଲ, ଗଲା ପରେ ଲାଷ୍ଟରେ ସେଇଠି ଦେଖିବା। ଆଉ ଆମେ ଆସି ପହଞ୍ଚିଗଲୁ ଫାଇନାଲି, ଏବେ ଆସି ଆମେ ପହଞ୍ଚିଗଲୁ। ଦେଇ ଖୋଲିଦବ ଟିକେ, ସେପଟେ ଖୋଲିଦିଅ। ଏ ରୁହ ରୁହ, ଏଇ ଏ ସମସ୍ତେ ଘରେ। ଆମେ ଏବେ ଆସି ଫାଇନାଲି ପହଞ୍ଚିଗଲୁ। ନା ତୁ ଚାଲେ ଚାଲେ। ଏବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ। କେଉଁ ଜାଗାରେ ପହଞ୍ଚିଲୁ ଆମର ତ ଘର ଦେଖି ଜାଣିପାରିବେନି, ଆଉ କ'ଣ ଆଉ କୁହାଯିବ ଆପଣଙ୍କୁ। ଫାଇନାଲି ହେଉଛି ଆମେ ଆସି ପହଞ୍ଚିଗଲୁ କୋଉଠି ଆପଣମାନେ ଦେଖିଲେ? ଏଇ ହେଉଛି ଧନର ଆଜି ହାପି ବାର୍ଥଡେ। ହାପି ବାର୍ଥଡେ ଧନ। ଆମେ ସମସ୍ତେ ଆସି ଏବେ ପହଞ୍ଚିଗଲୁ। ଶୁଭମ ସେଇଠି ଅଛି ମନ୍ଦିରରେ। ହଉ ବାବୁନା, ବାବୁନା, ତୋର ଆଜି ହାପି ବାର୍ଥଡେ। ବାବୁଡ଼ି, ଏ ବୁଢ଼ୀ ଏ।
ଏବେ ଆପଣମାନଙ୍କ ସରପ୍ରାଇଜ୍ ପୁରା ସନ୍ଧ୍ୟାରେ ଥିଲା, ସବୁ ଠିକ୍ ଠାକ୍ ହେଇଗଲା। କାଲି ମୋ ଧନର ବାବୁନାର ହେଲା ବାର୍ଥଡ଼େ। ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ, ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ବାବୁନା ବାର୍ଥଡ଼େ ସେଲିବ୍ରେସନରେ। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।